ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ କହିବି, ଯାହା ଆପଣ ଯଦି ଆପଣଙ୍କ ସାଙ୍ଗ କିଏ କଥା ହେଉଛି ଆପଣଙ୍କ ସାଇଡ଼୍ରେ, ତ ଆପଣ ତାହାର କଲ୍ ଶୁଣିପାରିବେ। ତ ଫ୍ରେଣ୍ଡସ୍, କିପରି ଶୁଣିବେ ତ ତାହା କହିବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଇୟର୍ ଏଜେଣ୍ଟ ଲେଖି ଡାଉନଲୋଡ଼୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପ୍ଲିକେସନ୍ଟି। ତ ଏଠାରେ ଆପଣଙ୍କୁ ଇନଷ୍ଟଲ୍ କରିଦେବେ। ତ ଇନଷ୍ଟଲ୍ କଲେ ଓପେନ୍ କରିବେ। ଓପେନ୍ କଲା ପରେ ଏପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍। ତ ଫ୍ରେଣ୍ଡସ୍, ନେକ୍ସଟ କରିନେବେ। ଏଠାରେ ଯଦି ଆପଣ ଚାହୁଁଛନ୍ତି ଆଲାଉ କରିବେ। ତ ଫ୍ରେଣ୍ଡସ୍, ଆଲାଉ କଲା ପରେ ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ଆସିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଏପରି କିଛି ଇଣ୍ଟରଫେସ୍ ଆସିବ। ଯଦି ଏଇଥିରୁ ଆପଣ ହିଁ ଜାଣିପାରିବେ। ତ ଆପଣ ଯଦି ଚାହିଁବେ ଭଲ୍ୟୁମ୍ ଅପ୍ ଡାଉନ୍ କରିପାରିବେ। ଯେତେବେଳେ ପ୍ଲେ ଅନ୍ କରିବେ, ତ ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କ ସାଙ୍ଗ କେହି ସାଇଡ଼୍ରେ କଥା ହେଉଛି, ଆପଣ ଇୟରଫୋନ୍ ଦେଇକି ଶୁଣିବେ। ତ ଫ୍ରେଣ୍ଡସ୍, ଫାଷ୍ଟ କଥା ଥିଲା, ଆପଣ ଯଦି ଇୟରଫୋନ୍ ଦେଉଛନ୍ତି ତ ଏଇ ଟୋନ୍ଟି ଶୁଣିପାରିବେ। ତ ଆପଣଙ୍କ ସାଙ୍ଗ ଯଦି ସାଇଡ଼୍ରେ କିଛି କଥା ହେଉଛି, ତ ଫ୍ରେଣ୍ଡସ୍, ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ରହୁଛି। ଜୟ ଜଗନ୍ନାଥ।